ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବଂଶୁରୀ। ସରକାର ଆଣିଲେ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଓଡ଼ିଶା ସରକାର କ'ଣ ଖୁସି ଖବର ଆଣିଲେ, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମମାନେ ସରକାର ଯେଉଁ ଗୋଟେ ଖୁସି ଖବର ଆଣିଲେ, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିନାହାନ୍ତି, ପୁଣି ଥରେ ବଢ଼ିଲା ଭତ୍ତା ଟଙ୍କା, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଯେଉଁ ପୁଣି ବଢ଼ିଲା ଭତ୍ତା ଟଙ୍କାର ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ ଅଛି ଦେଖନ୍ତୁ, ପିଏମ୍ କିଷାନର 2000 ଏଇ ଦିନ ପକ୍କା ମିଳିବ। ଯଦି ଆପଣମାନେ ପିଏମ୍ କିଷାନର 20ତମ କିସ୍ତିକୁ ୱେଟ୍ କରି ରହିଛନ୍ତି, ତା ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ପିଏମ୍ କିଷାନ ଯେଉଁ 2000 ଟଙ୍କାର ଭିଡ଼ିଓ ଯେଉଁ ଲିଙ୍କ୍ ଅଛି, ସେଟା ମୁଁ ଦେଇଦେବି, ସେଠି ଆପଣ ଯାଇ ଦେଖିନେବେ। ଠିକ୍ ଅଛି। ତ ଏବେ ଆମେ କଥା ହେବା, ଓଡ଼ିଶା ସରକାର କ'ଣ ଖୁସି ଖବର ଦେଲେ, କାହା ପାଇଁ ଦେଲେ, କ'ଣ କ'ଣ ଲାଭ ମିଳିବ, ସବୁ ଜିନିଷ ଆମେ ଜାଣିନେବା। ଠିକ୍ ଅଛି। ଯଦି ଆପଣମାନେ ମୂଳରୁ ଶେଷ ଯାଏ ପେସେନ୍ସ ଦେଖୁଛନ୍ତି, ତାହେଲେ ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ଆରମ୍ଭରୁ କିଛି ଶେଷ ଯାଏ ଦେଖୁନାହାନ୍ତି, ତାହେଲେ କିଛି ବୁଝିପାରିବେ ନାହିଁ। ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତାପରେ ଭିଡ଼ିଓର ମୋଟ ବୁଝନ୍ତୁ, ତାପରେ ଆପଣ ଖରାପ ଭାଷା କହିଲେ ମୁଁ ଆପଣଙ୍କୁ ସହିବି। ଠିକ୍ ଅଛି। କିନ୍ତୁ ଆପଣଙ୍କର ଆରମ୍ଭରୁ କିଛି ନ ଦେଖି ଆପଣ ଯେଉଁ ଖରାପ ଭାଷା କରୁଛନ୍ତି, ସେଇଟା ଭୁଲ। ତ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଖୁସି ଖବର ଦେଇଛନ୍ତି। କ'ଣ ସେ ଖୁସି ଖବର, ଟିକେ ୱେଟ୍ କରନ୍ତୁ, ସବୁ ଜାଣିପାରିବେ। ଠିକ୍ ଅଛି। ଆଜିର ଭିଡ଼ିଓ ଟପିକ୍ ହେଉଛି ଅନୁସୂଚିତ ଜାତି ଜନଜାତି ବର୍ଗର ଚାକିରି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଖୁସି ଖବର ଆସିଲା। ଓଡ଼ିଶା ସରକାର ଖୁସି ଖବର ଦେଇଛନ୍ତି। ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ବା SC ST, ଯାହାକୁ ଆମେ କହୁଛନ୍ତି ଇଂଲିଶରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଯାହାକୁ ଆମେ SC ଅର୍ ST କହୁଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଚାକିରି ଆଶାଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କ ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ଅଧୀନ SC ST ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଛି। ଦେଖନ୍ତୁ, ଯଦି ଆପଣମାନେ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ର ଛାତ୍ର ଅଛନ୍ତି, ଚାକିରି ପାଇଁ ଆଶାୟୀ ଅଟନ୍ତି, ତ ଆପଣଙ୍କ ପାଇଁ ଦେଖି ଆସିଲା ଗୋଟେ ସୁବର୍ଣ୍ଣ ସୁଯୋଗ। ଲେଖନ୍ତୁ, ଦେଖାହେଇଛି, ଅନୁସୂଚିତ ଜାତି ଜନଜାତି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କ ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନ SC ST ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଛି। କିଏ ଆଣି? ଦେଖନ୍ତୁ, ନ୍ୟାସନାଲ୍ କ୍ୟାରିୟର ସେବା କେନ୍ଦ୍ର, ଯାହାକୁ ଆମର କହୁଛନ୍ତି National Career Service Centre, National Career Service Centre, ଯାହାକୁ ଆମେ NCSC କହୁଛନ୍ତି। ତ ଦେଖନ୍ତୁ, ସେଇ କେନ୍ଦ୍ର ଗୋଟେ ଅଭିନବ ସୁଯୋଗ ଆଣିଛି। କାହା ପାଇଁ? SC ST ଛାତ୍ରଛାତ୍ରୀଙ୍କ ପାଇଁ। ଠିକ୍ ଅଛି। SC STର ବର୍ଗର ଚାକିରି ଆଶାୟୀ ପ୍ରାର୍ଥୀମାନେ ଏଠାରେ ସ୍ୱତନ୍ତ୍ର ଟ୍ରେନିଂ ପାଇବେ, ଓ ଲେବୁଲ୍ ସଫ୍ଟୱେୟାର ଟ୍ରେନିଂ ପାଇବେ, ଓ ଲେବୁଲ୍ ବର୍ଷିକିଆ କମ୍ପ୍ୟୁଟର ହାର୍ଡ଼ୱେୟାର ଟ୍ରେନିଂ ମଧ୍ୟ ପାଇବେ, ଯାହାକୁ ଆମେ CHM କହୁଛନ୍ତି। CHM, ସେଟା ବି ସେ ଟ୍ରେନିଂ ପାଇବେ। ଠିକ୍ ଅଛି। Office automation, accounting, publishing assistant, computer application, business accounting associate, cyber security web development associate program training ମଧ୍ୟ ହାସଲ କରିପାରିବେ। ଦେଖନ୍ତୁ, ଏଇ SC ST ବର୍ଗର ଚାକିରି ଆଶାୟୀ ପ୍ରାର୍ଥୀମାନେ ଏଠାରେ ସ୍ୱତନ୍ତ୍ର ଟ୍ରେନିଂ ପାଇବେ, ଓ ଲେବୁଲ୍ ସଫ୍ଟୱେୟାର ଟ୍ରେନିଂ ପାଇବେ, ଓ ଲେବୁଲ୍ ବର୍ଷିକିଆ କମ୍ପ୍ୟୁଟର ହାର୍ଡ଼ୱେୟାର ଟ୍ରେନିଂ, ଯାହାକୁ ଆମେ CHM କହୁଛନ୍ତି, ଅଫିସ୍ ଅଟୋମେସନ୍, ଆକାଉଣ୍ଟିଂ ଓ publication assistant, computer application ଓ business accounting associate, cyber security web development associate ପ୍ରୋଗ୍ରାମର training ମଧ୍ୟ ଏଠି ହାସଲ କରିପାରିବେ। ଠିକ୍ ଅଛି। ଯଦି ଆପଣ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଅଛନ୍ତି, ଯାହାକୁ ଆମେ ହରିଜନ ବା ଆଦିବାସୀ କହୁଛନ୍ତି, ଠିକ୍ ଅଛି, ତ ସେମାନଙ୍କ ପାଇଁ ଦେଖନ୍ତୁ ଗୋଟେ ଖୁସି ଖବର ଆଇଲା। ଏଇ ବର୍ଗ ଛୁଆ ଚାକିରି ଆଶାୟ ଅଛନ୍ତି, ତ ଏଠି ଆପଣଙ୍କର ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ, ଓ ଲେବୁଲ୍ ସଫ୍ଟୱେୟାର ଟ୍ରେନିଂ ଦିଆଯିବ, ଓ ଲେବୁଲ୍ ଆପଣଙ୍କର ହାର୍ଡ଼ୱେୟାର ଟ୍ରେନିଂ ଦିଆଯିବ, ଅଫିସ୍ ଅଟୋମେସନ୍ କରାଯିବ, ଆକାଉଣ୍ଟିଂ ପବ୍ଲିସିଂ ଆସିଷ୍ଟାଣ୍ଟର ବି ଟ୍ରେନିଂ ଦିଆଯିବ, କମ୍ପ୍ୟୁଟର ଆପ୍ଲିକେସନ୍ ବିଜନେସ୍ ଆକାଉଣ୍ଟିଂ ଆସୋସିଏଟ୍ର ବି ଟ୍ରେନିଂ ଦିଆଯିବ, cyber security web development associate ପ୍ରୋଗ୍ରାମର ମଧ୍ୟ ଟ୍ରେନିଂ ମିଳିବ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ସବୁଠୁ ବଡ଼ ଖୁସି ଖବର। ଠିକ୍ ଅଛି। ଦେଖନ୍ତୁ, ସେମାନଙ୍କୁ ମାଗଣାରେ ଟ୍ରେନିଂ ଦିଆଯିବ, ତା ସହିତ ମାସିକ ଆପଣଙ୍କର 1000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଦେଖନ୍ତୁ, ଲେଖା ହେଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଟ୍ରେନିଂ ଦିଆଯିବ। ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଟ୍ରେନିଂ ଦିଆଯିବ, ତା ସହିତ ମାସିକ 1000 ଟଙ୍କା ଦିଆଯିବ ଆପଣଙ୍କର ଷ୍ଟାଇପେଣ୍ଡ ପାଇଁ। ଷ୍ଟାଇପେଣ୍ଡରେ ଆପଣଙ୍କର 1000 ଟଙ୍କା ମିଳିବ। ଯାହା କହିଲେ ଇଣ୍ଟର୍ନସିପ୍ ଯେଉଁଭଳି ଆପଣ ଥିଲା, ଏଇଟା ସେଇଭଳି ଆପଣଙ୍କୁ ଫ୍ରିରେ ଟ୍ରେନିଂ ଦିଆଯିବ, ତା ସହିତ ଆପଣଙ୍କୁ ଷ୍ଟାଇପେଣ୍ଡ ବି ମିଳିବ। ଷ୍ଟାଇପେଣ୍ଡ ଦେଖନ୍ତୁ କେତେ ଟଙ୍କା ମିଳିବ।
100 ଟଙ୍କା ନୁହେଁ କି 200 ଟଙ୍କା ନୁହେଁ, ଆପଣଙ୍କର 1000 ଟଙ୍କା ପ୍ରାୟତଃ ମିଳିବ। ଦେଖନ୍ତୁ, ଲେଖା ହେଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଟ୍ରେନିଂ ଦିଆଯିବ। ତା ସହିତ ମାସିକ 1000 ଟଙ୍କା ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। ତ କେଉଁମାନେ ଏଠି ଆପଣ ଆପ୍ଲାଏ କରିପାରିବେ, କେତେ ଏଜ୍ର? ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି ଆପଣଙ୍କର 18, ମ୍ୟାକ୍ସିମମ୍ ରହୁଛି 30। ଦେଖନ୍ତୁ, ଲେଖା ହେଇଛି, 18ରୁ 30 ବର୍ଷ ବୟସର ପ୍ରାର୍ଥୀମାନେ, ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ଅଛି, ତ ସେମାନେ ଏହି ଲାଭ ପାଇପାରିବେ। ତ ଆପଣଙ୍କୁ ମୁଁ କହିଦେଲି କେଉଁ କେଉଁ ଟ୍ରେନିଂ ମିଳିବ ଏଠି। ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା ଟ୍ରେନିଂ ରହିବ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ ଯେଉଁ କୋର୍ସ ସବୁ କହିଲି, ସିଆଡ଼େ ସବୁ ହାଇ ଲେବୁଲ୍ କୋର୍ସ। ଇନଷ୍ଟିଚ୍ୟୁଟ୍ରେ କରିବା ପାଇଁ ଚାହିଁବେ ତ ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସରକାରୀ ଯୋଜନା ଯେଉଁ ଆସିଛି, ସେଥିରେ ଦେଖନ୍ତୁ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଟ୍ରେନିଂ ନେବେ। SC, ST ଛୁଆ ଯେଉଁମାନେ ଅଛନ୍ତି, ଚାକିରି ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କୁ ଏଇସବୁ ଟ୍ରେନିଂ ଦିଆଯିବ ଯେଉଁ ଆଗରେ କହିଲି। ତ ସେସବୁ ଟ୍ରେନିଂ ମିଳିବ। ତା ସହିତ ଦେଖନ୍ତୁ, ମାସକୁ ଆପଣଙ୍କର 1000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ତ ଆପଣଙ୍କର ଫ୍ରିରେ ଟ୍ରେନିଂ ଦେବେ, ତା ସହିତ ଆପଣଙ୍କୁ 1000 ଟଙ୍କା ଦେବେ ସାଥିରେ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ଅଛି ବା ମ୍ୟାକ୍ସିମମ୍ ଆପଣଙ୍କ 30 ଅଛନ୍ତି, ଆପଣ 18ରୁ 30 ବର୍ଷ ଭିତରେ ଯଦି ପ୍ରାର୍ଥୀ ଅଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର ବାର୍ଷିକ ଆୟ, ଅର୍ଥାତ୍ ଆପଣଙ୍କର ଫ୍ୟାମିଲି ଇନକମ୍ ଯଦି ଆପଣଙ୍କର 3 ଲକ୍ଷ ଟଙ୍କାରୁ କମ୍ ଅଛି, ତାହେଲେ ଆପଣ ଏଇସବୁ ଜିନିଷ ପାଇପାରିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆଶାୟୀମାନେ www.ncs.gov.in କିମ୍ବା www.dge.gov.inରେ ପରିଦର୍ଶନ କରିବା ସହିତ SC, STଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର, ଭୁବନେଶ୍ୱରରେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ଦେଖନ୍ତୁ, ଆପଣ ୱେବସାଇଟ୍ ସବୁ ଦେଖନ୍ତୁ, ୱେବସାଇଟ୍ରେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି ଏଇ ଯୋଜନା। ଦେଖନ୍ତୁ, www.ncs.gov.in। ଆଉ ଗୋଟେ ଆପଣଙ୍କର ୱେବସାଇଟ୍ରେ ବି ରହୁଛି, ସେଠି ଆପଣ ଭିଜିଟ୍ କରି ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, www.dge.gov.in। ଆପଣ ଭିଜିଟ୍ କରି ସବୁ ଜିନିଷ ଆପଣଙ୍କର ଏଇ ଯୋଜନାରେ କ'ଣ କ'ଣ ସବୁ ଆପଣଙ୍କର ପୁରା ଖୋଲାଖୋଲି ଜାଣିପାରିବେ। ତା ସହିତ ଜାତୀୟ କ୍ୟାରିୟର ସେବା କେନ୍ଦ୍ର, ଭୁବନେଶ୍ୱର ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆପଣ SC, ST student ଅଛନ୍ତି, ଆପଣଙ୍କର OBC, SEBC, general caste ପିଲାମାନେ ଏଠି ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କର OBC, SEBC ବା ଜେନେରାଲ କାଷ୍ଟ ଅଛନ୍ତି, ଭୁଲରେ ବି ଆପଣ ଏଥିରେ ଆପ୍ଲାଏ କରନ୍ତୁ ନାହିଁ। ଠିକ୍ ଅଛି। କାରଣ ଏଇଟା ସ୍ପେଶାଲି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ। ଠିକ୍ ଅଛି। ଏଥିପାଇଁ ଆଶାୟୀମାନେ www.ncs.gov.in କିମ୍ବା www.dge.gov.inରେ ଭିଜିଟ୍ କରି ସବୁ ଜିନିଷ ଆପଣ କଲେକ୍ଟ କରିପାରିବେ। ତା ସହିତ ଆପଣଙ୍କର SC, ST ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଯେଉଁ ଭୁବନେଶ୍ୱର ରହିଛି, ସେଠି ଆପଣ ଆବେଦନ କରିପାରିବେ, ଆପ୍ଲାଏ ଫର୍ମ ଏଠି ସବମିଟ୍ କରିପାରିବେ। ଠିକ୍ ଅଛି। ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କୁ ଆଡ୍ରେସ୍ ବି ଆମେ ଦେଇଦେବୁ। ଆପଣଙ୍କୁ କୌଣସି ଟେନସନ୍ ନେବା ନାହିଁ। ଯଦି ଆପଣଙ୍କର ରିଲେଟିଭ୍ ଅଛନ୍ତି, ତ ଆପଣ ପଚାରି ଦିଅନ୍ତୁ। ନଚେତ ଆପଣ ଆଡ୍ରେସଟା ଆପଣଙ୍କୁ କହିବୁ, ତ ସେଇ ଆଡ୍ରେସରେ ଯେଉଁ ରିଲେଟିଭ୍ ପଚାରିବେ, ସେଇ ଆଡ୍ରେସ୍ ଆପଣ ଦେଖିଛନ୍ତି କି ନାହିଁ, ତାପରେ ଆପଣ ଯାଇକି ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଟ୍ରେନିଂ ପାଠ୍ୟକ୍ରମ ପାଇଁ ଆବେଦନ ଶେଷ ତାରିଖ ରହୁଛି ଜୁନ୍ 16 ତାରିଖ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଜୁନ୍ 16 ତାରିଖ। ତ ଜୁନ୍ 16 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଟ୍ରେନିଂ ପାଠ୍ୟକ୍ରମ ପାଇଁ ଆବେଦନର ଶେଷ ତାରିଖ ରହୁଛି ଆସନ୍ତା ଜୁନ୍ 16 ତାରିଖ। ତ ଆପଣଙ୍କର ଜୁନ୍ 16 ତାରିଖ ରହୁଛି ଏହାର ଲାଷ୍ଟ ଡେଟ୍। ଦେଖନ୍ତୁ, ଲେଖା ହେଇଛି, ଏହି ଟ୍ରେନିଂ ପ୍ରୋଗ୍ରାମର ଆବେଦନ ଶେଷ ତାରିଖ ହେଉଛି ଆସନ୍ତା ଜୁନ୍ 16 ତାରିଖ ବେଳେ। ଟ୍ରେନିଂଟା ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ରୁ ଆରମ୍ଭ ହେବ। ଦେଖନ୍ତୁ, ଜୁଲାଇ 1ରୁ ଆରମ୍ଭ ହେବ। ଆଶାୟୀ ପ୍ରାର୍ଥୀମାନେ ଭୁବନେଶ୍ୱର ଗଡ଼ମୁଣ୍ଡା ପୋଖରୀ ପୁଟସ୍ଥିତ ମଧୁସୂଦନ ପାର୍କ ସାମ୍ନା SC, ST ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଆପଣଙ୍କ ଆଡ୍ରେସଟା ବି ଦେଖନ୍ତୁ, ମୁଁ କହିଦେଲି, ଭୁବନେଶ୍ୱର ଗଣ୍ଡମୁଣ୍ଡା ପୋଖରୀ ପୁଟ ସ୍ଥିତ ମଧୁସୂଦନ ପାର୍କ ସାମ୍ନା। ଆପଣଙ୍କର ମଧୁସୂଦନ ପାର୍କ ସାମ୍ନା, ଭୁବନେଶ୍ୱର ଗଡ଼ମୁଣ୍ଡା ପୋଖରୀ ପୁଟସ୍ଥିତ, ସେଠି ଆପଣଙ୍କର ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଅଛି SC, ST ବାଲାଙ୍କ ପାଇଁ। ତ ସେଠି ଆପଣ ଯାଇ ଯୋଗାଯୋଗ କରିପାରିବେ। ସବୁ ଜିନିଷ ବୁଝି ସାରିଲା ପରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫର୍ମକୁ ବି ଆପ୍ଲାଏ କରି ସେଠି ସବମିଟ୍ କରିପାରିବେ। ଠିକ୍ ଅଛି। ତ ଆପଣଙ୍କ ଦେଖନ୍ତୁ, ଡେଟ୍ ଆମର ଦେଖନ୍ତୁ, ଜୁନ୍ 16 ତାରିଖ। ଆମର ରଜ ରହୁଛି 14, 15, 16। ତ ଆପଣ ଲାଷ୍ଟ ରଜ ଦିନ ଆପଣଙ୍କ ଶେଷ ତାରିଖ ରହୁଛି। ତା ପୂର୍ବରୁ ଆପଣଙ୍କୁ ଏଠି ଦାଖଲ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କ ଜୁଲାଇ 1ରୁ, ଆପଣଙ୍କ ଜୁଲାଇର ଫାଷ୍ଟ ୱିକ୍ରୁ ଆପଣ ଦେଖନ୍ତୁ, ଏଇ ଟ୍ରେନିଂ ପ୍ରୋଗ୍ରାମର ପାଠ୍ୟକ୍ରମ ଷ୍ଟାର୍ଟ ହେବ। ତ ଏହା ଥିଲା ସରକାରଙ୍କର ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.